ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଡିନରରେ ଖାଇବା ପାଇଁ ସାନ ବୁଟ ତରକାରୀ। ସାନ ବୁଟ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ସାନ ବୁଟକୁ 7ରୁ 8 ଘଣ୍ଟା ପୁରା ଭିଜେଇକି ରଖିଥିଲି। ଦେଖନ୍ତୁ ସାନ ବୁଟ, ଆପଣ ଆକୁ 6ରୁ 7 ଘଣ୍ଟା ନିହାତି ଭିଜେଇକି ରଖିବେ। ମୁଁ ଆକୁ ଭଲ ଭାବରେ ସବୁ ଧୋଇ ନେଇଛି। ଏଥର ଆକୁ ପ୍ରେସରରେ ସିଝେଇ ନେବା ଫାଷ୍ଟ। ଦେଖନ୍ତୁ, ମୁଁ ଏଠି ପ୍ରେସରରେ ସବୁ ବୁଟ ଯାକ ପକାଇ ନେଉଛି। ବୁଟ ପକାଇ ନେଇଛି ପ୍ରେସରରେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 4 ଚାମଚ ଲୁଣ ପକାଉଛି। ଦେଖନ୍ତୁ, ମୁଁ ଲୁଣ ପକାଇ ନେଇଛି। ଲୁଣ ପକାଇ ସାରିଲା ପରେ ଆପଣ ଗୋଟେ ଗ୍ଲାସ୍ରେ ନହେଲେ କପ୍ରେ 2 କପ୍ ପାଣି ନହେଲେ ଗୋଟେ ଗ୍ଲାସ୍ ପାଣି ଦେବେ। ଦେଖିବେ ଯେମିତି ବୁଟଟା ପୁରା ବୁଡ଼ିଯିବ ପାଣିରେ, ସେ ଅନୁସାରେ ଦେଖିକି ଦେବେ। ମୁଁ ଏଠି ପାଣି ଦେଇଦେଇଛି। ମୁଁ ଏଠି ଗୋଟେ ଆଳୁ ନହେଲେ 2ଟା ଆଳୁ ପକାଉଛି। ଆପଣ ଯଦି ଆଳୁ ପସନ୍ଦ ନାହିଁ ତାହେଲେ ନ ପକାଇଲେ ବି ଚଳିବ। ମୁଁ ଏଠି ଗୋଟେ ଆଳୁ ପକାଉଛି। ଏଥର ଆମେ ପ୍ରେସର୍ ନେଇକି ଗ୍ୟାସ୍ରେ ବସାଇଦେବା ବୁଟକୁ ସିଝେଇବା ପାଇଁ। 10ରୁ 12ଟା ହୁଇସିଲ୍ ମାରିବା, କାହିଁକିନା ସାନ ବୁଟ ଟିକେ ସିଝିବା ପାଇଁ ବହୁତ ଡେରି ଲାଗିଥାଏ। ଭଲ ଭାବରେ ସିଝିଲେ ତରକାରୀ ଭଲ ଲାଗିବ। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥର ମୁଁ ଆଗେ ବୁଟଟା ଆପଣଙ୍କୁ ସିଝେଇକି ଦେଖାଉଛି। ଦେଖନ୍ତୁ, ବୁଟ ସିଝି ସାରିଲାଣି। ମୁଁ ଏଥର କରେଇ ବସେଇକି ତେଲ ପକାଇ ନେଇଛି। 2 ଚାମଚ ସୋରିଷ ତେଲ ପକାଇଛି। ଆପଣ ଚାହିଁଲେ ଯେକୌଣସି ତେଲ ଖାଉଛନ୍ତି, ଯେଉଁ ତେଲ ବ୍ୟବହାର କରିପାରିବେ। ମୁଁ ଏଠି ଛୋଟ ଛୋଟ କରିକି କାଟିକି 2 ଗୋଟି ପିଆଜ ନେଇଛି, ପକାଇ ନେଉଛି। ତେଲ ପୁରା ଭଲ ଭାବରେ ତାତିଗଲାଣି। ଦେଖନ୍ତୁ, ପିଆଜକୁ ମୁଁ ପକାଇକି ଏଥର ଟିକେ ପିଆଜକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। 7ରୁ 8 କୋଳା ରସୁଣ, ହାଫ୍ ଇଞ୍ଚର ଅଦା, ମାନେ 2 ଚାମଚ ହେବ ପେଷ୍ଟ ହେବ। ଅଦା ରସୁଣ ପେଷ୍ଟ ଏଥର ପକାଇ ନେବା। ମୁଁ ସେ ପିଆଜ ଆଉ ଅଦା ରସୁଣ ପେଷ୍ଟରେ 1 ଚାମଚ ଲୁଣ ପକାଉଛି। ମୁଁ ଲୁଣ ସିଝାରେ ପକାଇଥିଲି, ଆପଣ ଦେଖିକି ପକାଇବେ। ଦେଖନ୍ତୁ, ପିଆଜକୁ ମୁଁ ଏଥର ଭଲ ଭାବରେ ଅଦା ରସୁଣ ପିଆଜକୁ ଭାଜି ନେଉଛି। ଏଥର ଟମାଟୋ ପକାଇ ନେଉଛି। ମୁଁ ଏଠି 2 ଗୋଟି ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଥର ଟମାଟୋ ପକାଇ ନେବା। ଆପଣ ଚାହିଁଲେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବି କରିପାରିବେ। ତ ଭଲ ଭାବରେ ତାକୁ ଭାଜି ନେବା, କାହିଁକିନା ଅଦା ରସୁଣ ଗନ୍ଧ ଟିକେ ଭଲ ଭାବରେ ଯିବାର ଅଛି, ଭଲ କି ସେଥିପାଇଁ ଭାଜିବେ। ଅଦା ରସୁଣ ପେଷ୍ଟ ଆଉ ପିଆଜ ଯଦି ଲାଗିଯାଏ ତାହେଲେ ଆପଣ ଗରମ ପାଣି କରିକି ଟିକେ ଟିକେ ଦେଉଥିବେ ମସଲା ଭାଜିଲା ବେଳେ। ଏଥର ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଥର ଟିକେ ପାଣି ଦେଉଛି, କାହିଁକିନା ଲାଗିଯାଉଛି ଭାଜିଲା ବେଳକୁ। ମୁଁ ଗରମ ପାଣି ବ୍ୟବହାର କରୁଛି। ଦେଖନ୍ତୁ, ଏଥର ମୁଁ ମସଲା ଗୁଣ୍ଡ ପକାଉଛି। ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, 2 ଚାମଚ ଜିରା ଗୁଣ୍ଡ ପକାଇ ନେଉଛି। ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚରେ ନେଉଛି। ଦେଖନ୍ତୁ, ମୁଁ ଏଥର ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ ଦେଖିକି ପକାଇବେ। ମୁଁ ଏଠି ଅଧା ଚାମଚଠୁ ଟିକିଏ ବେଶୀ ଲଙ୍କା ଗୁଣ୍ଡ ପକାଉଛି। ମସଲା ଏଥର ଭଲ ଭାବରେ କଷି ହେଇଗଲାଣି। ଏଥର ମୁଁ ବୁଟ ପକାଇଦେବି। ଦେଖନ୍ତୁ, ବୁଟକୁ ଗୋଟେ ହାତରେ ଏମିତି ଚିପିକି ଦେଖିବେ, ବୁଟ ପୁରା ଭଲ ଭାବରେ ଚିପି ହେଇଯାଉଛି ପୁରା। ଦେଖନ୍ତୁ, ପେଷ୍ଟ ହେଇଯାଉଛି। ବୁଟ ଟିକେ ଭଲ ଭାବରେ ନ ସିଝିଲେ ତରକାରୀ ଭଲ ଲାଗିବନି। ଏମିତି ଭଲ ଭାବରେ ସିଝେଇବେ ଯେମିତି ହାତରେ ଚକଟିଲେ ବୁଟ ଯାକ ପୁରା ପେଷ୍ଟ ହେଇଯାଉଥିବ। ଏଥର ବୁଟ ମୁଁ ମସଲାରେ ପକାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବୁଟ ଏଥର ମସଲାରେ ପକାଉଛି। ଦେଖନ୍ତୁ, ବୁଟରେ ଏଥର ମୁଁ ପାଣି ଆଉ ବୁଟ ସବୁ ଦେଇଦେଇଛି। ଏଥର ମୁଁ ଗୋଟେ ସିଝା ଆଳୁ ନେଇଥିଲି, ତାକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। ଏଥର ସିଝା ଆଳୁ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଗରମ ମସଲା ପକାଉଛି। ଗରମ ମସଲା ପୁରା ଲାଷ୍ଟକୁ ପକାଇବେ। ଗରମ ମସଲା ପକାଇ ତରକାରୀ ବେଶୀ ଫୁଟେଇବେନି। ଏଥର ମୁଁ ଧନିଆ ପତ୍ର କିଛି କାଟିକି ନେଇଛି, ମୁଁ ଧନିଆ ପତ୍ର ପକାଇ ନେଉଛି। ଏଥର ରେଡ଼ି ହେଇଯାଇଛି ପୁରା ଆମର ସାନ ବୁଟ ତରକାରୀ। ଏଇଭଳି ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ରୁଟି ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏଥର ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆପଣ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ଆଇଟମ୍ଟି ନିଶ୍ଚିତ ଭାବରେ ବନେଇକି ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।